ବରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବରଗଡ଼ ସହରସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ପୁର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଦଳ କିଭଳି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କିପରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବିଜେଡି ଦଳର ଶତାଧିକ କର୍ମୀ ଓ ସ୍ଥାନୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଏହି ଅବସରରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛେ ଏବଂ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ଯେନ୍ ଆଶୀର୍ବାଦ ରହିଛି, ଭଲ ପାଇବାଟା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ସେଇଟା ନିଶ୍ଚିତ ଭାବରେ ଅତୁଟ ରହିବା ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର ସ୍ୱାର୍ଥ ଲାଗି ସଦାସର୍ବଦା ଆମର ଯେନ୍ ବିଜୁ ଜନତା ଦଳର କାମ ଆମେ କରି କରି ଯିମୁ। ଏବଂ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଶାସନ କ୍ଷମତାରେ ରହିଲା ଏବଂ ଓଡ଼ିଶାର ସେବା ହିଁ ଆମର ମୁଖ୍ୟ ଲକ୍ଷ୍ୟ, ଓଡ଼ିଶାର ସ୍ୱାର୍ଥ ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ଆଜି 28ତମ ପ୍ରତିଷ୍ଠା ଦିବସରେ ବରଗଡ଼ରେ ବିଜୁ ପଟ୍ଟନାୟକଙ୍କ ରେ ମାଲ୍ୟାର୍ପଣ କଲା ପରେ ଏବେ ଆମର ବଡ଼ ମିଟିଂଟେ ହେବା ଏବଂ ଆଜି ଗୋଟେ ନୂଆ ସରକାର ବଦଲିଛେ। କୌଣସି କାରଣବଶତଃ, ଗୋଟେ ଆକ୍ସିଡେଣ୍ଟର କାରଣବଶତଃ ସରକାରରୁ ଆମେ ପଲେଇ ଯାଇଛୁଁ ଏବଂ ଲୋକେ ସେଟାକେ ଇହାଦେ ବର୍ତ୍ତମାନ ଝୁରିକିରି ରହିଲେନ। ପୁଣି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ସଶକ୍ତ ଓଡ଼ିଶା ହେବା।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କେବଳ ବରଗଡ଼ ସଦର ମହକୁମାରେ ନୁହେଁ, ପ୍ରତ୍ୟେକ ବରଗଡ଼ ଜିଲ୍ଲାର ବ୍ଲକରେ, ନିର୍ବାଚନ ମଣ୍ଡଳୀ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। କେବଳ ଏଇ ପ୍ରତିଷ୍ଠା ଦିବସରେ କର୍ମୀମାନେ ବୋଲିକରି ନାହିଁ, ସମଗ୍ର ଜନସାଧାରଣ ଏ ଜାଗାରେ ସାମିଲ ହେଉଛନ୍। ସେମାନେ ଜାଣିସାରିଛନ୍ ଯେ ଆଗାମୀ ଦିନରେ ଯଦି ଜନସାଧାରଣଙ୍କ ଲାଗି କିଛି କରାଯାଏ, ଚାଷୀଙ୍କ ଲାଗି କିଛି କରାଯାଏ, ଯୁବକ ଲାଗି କିଛି କରାଯାଏ, ଶ୍ରମିକ ଲାଗି କିଛି କରାଯାଏ, କେବଳ ନବୀନ ପଟ୍ଟନାୟକ ହିଁ କରିଥିଲେ। ଆଗାମୀ ଦିନରେ ବି ସେ ତାଙ୍କର ଲାଗି ଲଢ଼ିବେ।